ଏମରାମପୁର ପଞ୍ଚାୟତର ଅନେକ ଗ୍ରାମର ଗ୍ରାମବାସୀମାନେ ଆଜି ବିଭିନ୍ନ ଦାବି ନେଇ ଏମରାମପୁର ବସ୍ଷ୍ଟାଣ୍ଡରୁ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଏକ 5 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ, ବ୍ରାଞ୍ଚ କମିଟି ତରଫରୁ ଆମେ ବିଭିନ୍ନ ଦାବି ନେଇକରି ଆସିଛୁ। ମୁଖ୍ୟତଃ 5 ଦଫା ଦାବି ନେଇକରି ଆମେ NH ଠାନୁ ଯେନ୍ 59ରୁ ଜକାବାଲି ଯିବା ରାସ୍ତା ଅଧା ଖଣିଆ କରିକି ପକାଇ ଦେଇଛନ୍ କୁଡ଼ି କୁଡ଼ା ଦେଇକରି, 3 ବର୍ଷ ହେଲା ନା ହେଲା ପ୍ରକାର ଅସୁବିଧା, ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍, ରୋଗୀ ଆସି ନାଇଁ ପାରବାର୍, ପିଲାମାନକେ ସ୍କୁଲକେ ଆସବାର୍ ଲାଗି ଅସୁବିଧା ହଉଛେ। ସେଟା ଗୋଟେ ଆମର ଦାବି ରହିଛେ। ଇ ବିଷୟରେ ଆମେ RD ଜେଇଙ୍କୁ ବି ଜଣେଇଛୁ। ବ୍ଲକ ବାଲେ ବୋଲୁଛନ୍ ସେଟା RD ରାସ୍ତା, RD ବାଲେ ଏନ୍ତା ତାଙ୍କର ଭିତରେ ଚାଲିଛେ। ଆଜି ଆମେ ଆଇଛୁଁ ବାଧ୍ୟ ହେଇକରି, ରାସ୍ତାର କାଣା ହେଇଛେ ବିଡ଼ିଓ ମହାଶୟ ଜଣେଇବୁ, ନହେଲେ ଆଗାମୀ ଦିନରେ NH block ହେବା, ଆନ୍ଦୋଳନ କର୍ମୁ, ଆମର ଦାବି ଆସିବ ଧରଣ ହେବା। ତା ସହିତ ଆମେ କହୁଛୁ ଯେଉଁ ବୃଦ୍ଧ ବୃଦ୍ଧା ବିଧବା ମାନେ ଯେନ୍ ବିକଳାଙ୍ଗ ମାନେ ଅଛନ୍ ଗାଁରୁ ବାରମ୍ବାର ବ୍ୟାଙ୍କକେ ଆସିକରି ହଇରାଣ ହରକତ ହଉଛନ୍। ଆମେ ବୋଲୁଛୁ ଆଗେ ଯେନ୍ ଭଳି ଦଉଥିଲେ ଲୋକମାନଙ୍କୁ ହିତାଧିକାରୀ ସିଧାସଳଖ ତାଙ୍କର ହାତକେ ଭତ୍ତାଟା ପ୍ରଦାନ କରାଯାଉ। ଏ ଆସିକରି ହଇରାଣ ହରକତ ହଉଛନ୍। ବ୍ୟାଙ୍କରେ ବି ବହୁତ ଲମ୍ବା ଲାଇନ୍, ଯେହେତୁ ବ୍ୟାଙ୍କ ନେଇ ନା ପଞ୍ଚାୟତ ବ୍ଲକରେ ଗୋଟେ ବ୍ୟାଙ୍କ, ଆଉ ବ୍ୟାଙ୍କରେ ବହୁତ ଭିଡ଼ ହଉଛେ। ଆଉ ଏ ତାଙ୍କର ଆକାଉଣ୍ଟରେ ପଇସା ପଡ଼ିଲାନି ବୋଲି ଯାଞ୍ଚ କରି କରି ଆମେ ଦେଖୁଛୁ ମୂର୍ଚ୍ଛା ବି ହେଇଯାଉଛନ୍, ସେନେ ବୁଢ଼ା ବୁଢ଼ୀ ମାନେ ପଡ଼ି ବି ଯାଉଛନ୍ ବ୍ୟାଙ୍କରେ। ସେଟା ରହୁଛି। ତାର ସହିତ ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ଦିଆଯାଉ। ପାର୍ଟି ତରଫରୁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ରାଜସ୍ୱ ସବ୍ ଡିଭିଜନ ହେଲେ ଏଇଟା ଆମ ରାଜସ୍ୱ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ବି ହେବା, ଆଉ ସ୍ପେଶାଲିଷ୍ଟ ମାନେ ରହିବେ। ରାମପୁରରେ ଶିଶୁ ଡାକ୍ତର ଦରକାର, ପ୍ରସୂତି ଡାକ୍ତର ଦରକାର, ସ୍ପେଶାଲିଷ୍ଟ ଦରକାର। ଏକ୍ସରେ ମେସିନ୍ ଗୋଟେ ଆସିକରି ପଡ଼ି ରହିଛେ ଅଚଳ ହେଇକରି, ଯେହେତୁ ଟେକ୍ନିସିଆନ୍ ନାଇଁ ନା, କାହାର ହାତ ଗୋଡ଼ ଭାଙ୍ଗିଗଲେ ଭବାନୀପାଟଣା ଯାଉଛନ୍। ଯେହେତୁ ଏଇଟା ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନାଇଁ ନା, ଏଇଟା ଆଦିବାସୀ ଅଧ୍ୟୁଷିତ ଗରିବ ସଂଖ୍ୟା ବେଶୀ, 90 ଭାଗ ଲୋକ BPL list ତଳେ ଅଛନ୍। ଏଇଟା ବି ଆମେ ବାରମ୍ବାର ଦଳ ତରଫରୁ ଦାବି କରି ଆସିଛୁ, ହସ୍ପିଟାଲର ଉନ୍ନତିକରଣ କରାଯାଉ, ସ୍ପେଶାଲିଷ୍ଟ ନିଯୁକ୍ତି କରାଯାଉ ହସ୍ପିଟାଲର। ତାର ସହିତ ଆମର ଯେନ୍ କାଲିଆ ଯୋଜନା ଯେନ୍ ସରକାର ଘୋଷଣା କରିଛନ୍, ତାଙ୍କର ଦଳୀୟ କର୍ମୀ ବିଜେଡ଼ି ତାଙ୍କର ଲିଷ୍ଟ ବନେଇ କରି ତାଙ୍କର ଦଳୀୟ ଲୋକମାନକେ କାଲିଆ ଯୋଜନା ଅନ୍ତର୍ଭୁକ୍ତ କରିଛନ୍। ମାତ୍ର ଗରିବ ମାନେ ଆଜି ପର୍ଯ୍ୟନ୍ତ ଯେନ୍ ମାନେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଯାର ଜମିବାଡ଼ି ନେଇନା, ସେମାନେ କାଲିଆ ଯୋଜନା ଅନ୍ତର୍ଭୁକ୍ତ ହେବାର କଥା। ଏ ବାଛ ବିଚାର ନେଇ କରି କରି ଆମେ ଦାବି କରୁଛୁ ପାର୍ଟି ତରଫରୁ, ନାମମାତ୍ର କ୍ଷୁଦ୍ର ଚାଷୀକୁ ଆଜି ଆମେ ଜିଲ୍ଲାପାଳଙ୍କୁ ବି ଦାବିପତ୍ର ଦେଉଛୁ, ଲିଷ୍ଟ କରି କରି ସେମାନଙ୍କୁ ଦିଆଯାଉ। ଏଇଟା ଆମର ଦାବି ରହୁଛି। ଏ 5ଟା ଦାବି ନେଇକରି ଆଜି ଆମେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଆସିଛୁ।
ଯେଉଁମାନେ କି ବିଭିନ୍ନ ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଛନ୍ତି, କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା, ବାର୍ଦ୍ଧକ୍ୟ ଭତ୍ତାକୁ ସିଧା ହାତରେ ଦେବା, ରାସନ କାର୍ଡରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା, ଜକାବାହାଲି ଗ୍ରାମର ଦୀର୍ଘଦିନ ହୋଇପାରୁନଥିବା ରାସ୍ତାର ସମାଧାନ ସହ ଏମରାମପୁରକୁ ରାଜସ୍ୱ ସବଡିଭିଜନ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସିପିଏମ୍ର ବ୍ଲକ ସେକ୍ରେଟାରୀ ସତ୍ୟଜିତ ଚାଟାର୍ଜୀ, ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ଗଙ୍ଗାଧର ପ୍ରହରାଜଙ୍କ ସମେତ ବିଭିନ୍ନ ଗ୍ରାମରୁ ଆସିଥିବା ଶତାଧିକ ମହିଳା ପୁରୁଷ ଏହି ରାଲିରେ ସାମିଲ ଥିଲେ। ବର୍ତ୍ତମାନ ଦେଖାଯାଉ ଏମରାମପୁରକୁ ଆସୁଥିବା ନୂତନ ବିଡିଓ ଏହିସବୁ ସମସ୍ୟାକୁ ସମାଧାନ କରିବାରେ କେତେ ଦୂର ସଫଳ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି।
ବୁଢ଼ୀ ଲୋକେ ମରାବା ଲାଗି ସରକାର ଭାତା ଦଉଛି କେ? ଆଗଲି ଗାଁ ଗାଁ କେ ଦଉଥିଲା, ପଞ୍ଚାୟତ କେ ଠୁଲଉଥିଲା ଆର୍ ଦଉଥିଲା, କେଡ଼େ ଖୁସି ନାଇଁ ନେଇ ପାରଲା ଲୋକଟା ଗୋଟେ ତାର ବହ କି ତାର ପିଲା କି ତାର ନାତି ଆସିକି ନଉଥିଲା, ଖୁସି ନାଇଁ ଯେ ଅଭାବ ହଉଥିଲା କେ? ପଇସା ପକାଇ ଦଉଛୁ ବୋଲୁଛେ। ଇ ବଲକ କେ ଆଇଲେ ବୋଲୁଛେ ବ୍ୟାଙ୍କ କେ ଯ, ବ୍ୟାଙ୍କ କେ ଗଲେ ବୋଲୁଛେ ନାଇଁ ବଲକ କେ ଯ, ବଲକ କେ ଗଲେ ବୋଲୁଛେ ସେଠିକେ ଯ ବୋଲୁଛେ। ଏଟା କାଁ କାଇଁ ସରକାର ଏନ୍ତା କରୁଛେ? ଆରେ ରୋଡ କେନ୍ତା କରି ନାଇଁ ହଉଛେ? ଆମେ ବୁଢ଼ା ବୁଢ଼ୀ ହି ସାରିଲୁ ନା, ଆମର ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହି ସାରିଲେ ନେ, କେବକେ ସେ ରାସ୍ତା ହେବା? ସେ ରାସ୍ତାର କଥା ଆମକେ ବଚନ ଦିଅ, ଆମେ ନେଇ ଆସୁ ନାଇଁ କି 18 ଥର ଜକାବାଲି ଲୋ।
କାହା କାହାକେ ଜଣେଇଥିଲ ତମେ ସେ ରାସ୍ତାର ଲାଗି?
ଯାକେ ନେମାର କଲେ ତାକେ ବୁଆ ମା ବୋଲୁଛୁ।
ବିଡ଼ିଓଙ୍କୁ ଜଣେଇଥିଲ କି?
ହଁ, ଆଇଥିଲୁ।
କାଣା କହିଥିଲେ?
ହେବା ବୋଲଥିଲେ।
ତାପରେ ହେବା ବୋଲି କହିଲେ କିଛି
ଆରୁ ହୁରୁମ ହୁରାମ ପକେଇ ଦେଇଥିମୁ ବୋଇଲେ, କାଇଁ ସେ ହୁରୁମ ହେଲେ ପକେଇ ଦେବେ, କିଛି ନି ପକେଇ ଦେବା।
ଅଧା ଦିନ ଚାଲିଥିବା ପଛେ ରାସ୍ତା।
ଧାନ ଚଉଲ ମାନେ ସକଲି ସାରିଲା ରାସ୍ତା କର୍ମୁ ଉଛନ୍ ମାଟି କେନେ ପାଇମୁ ବୋଲଥିଲେ, ହେ ତ ହୁରୁମ ଗଲ ତ ନି ପକାବା।
ଏମରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।